ମହାରାଷ୍ଟ୍ର ବଦଲାପୁର ଦୁଇ ନାବାଳିକାଙ୍କୁ ଯୌନ ଉତ୍ପୀଡ଼ନକୁ ନେଇ ବିରୋଧ ପ୍ରଦର୍ଶନ କରୁଥିବା ବିକ୍ଷୋଭକାରୀଙ୍କ ଉପରେ ହୋଇଛି ଆକ୍ସନ। 300 ଜଣଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ ହୋଇଥିବା ବେଳେ 50ରୁ ଅଧିକଙ୍କୁ କରାଯାଇଛି ଗିରଫ। ତେବେ ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନେ ପୋଲିସ ସୂଚନା ଦେଇଛି। ଥାନେ ଜିଲ୍ଲାର ବଦଲାପୁରର ଏକ ସ୍କୁଲରେ ପ୍ରି ପ୍ରାଇମେରୀ କ୍ଲାସରେ 3 ବର୍ଷର ଦୁଇ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଗତ ସପ୍ତାହରେ ଦୁଇ ଜଣ ନର୍ସରୀ ଛାତ୍ରୀଙ୍କୁ ସ୍କୁଲରେ ନୂଆ କରି ନିଯୁକ୍ତି ପାଇଥିବା ଜଣେ ସୁଇପର ଶୌଚାଳୟ ନେବା ବାହାନାରେ ଯୌନ ନିର୍ଯାତନା ଦେଇଥିଲା। ଏହା ବିରୁଦ୍ଧରେ ବଦଲାପୁରର ଲୋକମାନେ ରାଗିଯାଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଏହି ଘଟଣାକୁ ନେଇ ଉତ୍ତେଜିତ ଲୋକେ ବଦଲାପୁର ରେଲୱେ ଷ୍ଟେସନରେ ବିରୋଧ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ଯୋଗୁଁ 12ଟି ଏକ୍ସପ୍ରେସର ରୁଟ୍ ବଦଳାଇବାକୁ ପଡ଼ିଥିଲା। ଏହା ସହ 3ଟି ଲୋକାଲ ଟ୍ରେନ୍ ଚଳାଚଳରେ ମଧ୍ୟ ବାଧା ଉପୁଜିଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ବିକ୍ଷୋଭକାରୀଙ୍କୁ ହଟାଇବା ପାଇଁ ପୋଲିସକୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଏହାପରେ ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇଥିଲା। ଗତ 12 ତାରିଖରେ ଏହି ଘଟଣା ଘଟିଥିଲା ବେଳେ ଛାତ୍ରୀ ଦୁଇ ଜଣ ସ୍କୁଲକୁ ଆସିବାକୁ ଅରାଜି ହୋଇଥିଲେ, ଯାହାଫଳରେ ଅଭିଭାବକମାନେ ଘଟଣା ସମ୍ପର୍କରେ ଜାଣି ଥାନାରେ ମାମଲା ରୁଜୁ କରିଥିଲେ। ଦୁଇ ନର୍ସରୀ ଛାତ୍ରୀ ଯୌନ ଶୋଷଣ ଶିକାର ହୋଇଥିବା ସେମାନଙ୍କ ପରିବାର ଲୋକେ ଅଗଷ୍ଟ 18ରେ ଜାଣିବାକୁ ପାଇଥିଲେ। ତେବେ ଏ ନେଇ ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ଏହି ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରି 3 ଦିନିଆ ରିମାଣ୍ଡରେ ପଠାଇଛି। ସେପଟେ ଏ ଘଟଣାକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ପୀଡ଼ିତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ନ୍ୟାୟ ଦାବି କରୁଥିବା ଲୋକଙ୍କୁ ଗିରଫ କରାଯାଉଛି ବୋଲି ଶିବସେନା ନେତା ପ୍ରଶ୍ନ କରିଛନ୍ତି। ତେବେ ଏହି ମାମଲାକୁ ନେଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ନିନ୍ଦା କରିବା ସହିତ ମାମଲାର ଯାଞ୍ଚ ନେଇ ଏକ ଏସ୍ଆଇଟି ଗଠନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।